ତୁ ଏଠି ବସିକି ଏମିତି ନାଚ ଦେଖୁଥା, ସେଠି ଗଲା ପରେ ବାହାଘର ଠିକ୍ ହେଇଗଲାଣି। ମୁଁ ଏବେ ଷ୍ଟେବୁଲ କଣ୍ଡିସନରେ ନାହିଁ, ମୋ ଦେହ ହାତ ସତରେ ଥରୁଛି, ବହୁତ ହି ଖୁସି ଲାଗୁଛି ମୋତେ। Thank you.
କାହାର ଆକ୍ଟିଂ ସବୁଠୁ ବେଶୀ ଲାଗିଲା ବାବୁସାନଙ୍କୁ ଛାଡ଼ିକି?
ନାଇଁ, ସମସ୍ତଙ୍କର ଭଲ ଥିଲା।
ବହୁତ ହି ଭଲ ଲାଗିଲା ମୋତେ। କାଲି ରାତିଠୁ ମୁଁ ଶୋଇନଥିଲି, କ'ଣ କେମିତି ହେବ କ'ଣ ନାହିଁ, ବହୁତ ଏକ୍ସାଇଟେଡ଼୍ ଥିଲି। ବହୁତ ହି ଭଲ ଲାଗିଲା, ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ଅଶୋକ ସାର୍ଙ୍କୁ ବହୁତ ହି ଧନ୍ୟବାଦ, ମୋତେ ଏମିତି ବହୁତ ଭଲ ଫିଲ୍ମରେ ଚାନ୍ସ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବାବୁସାନ ଭାଇ।
ଯେତେବେଳେ ମିଳିଥିଲା ଆପଣଙ୍କୁ କେମିତି କ'ଣ ମିଳିଥିଲା?
ମୋର ଇନଷ୍ଟାଗ୍ରାମରେ ଭିଡ଼ିଓ ଆଉ ଆମର ସର୍ଟ ଫିଲ୍ମସ୍ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ସେଇଟା ଦେଖିକି ଅଶୋକ ପତି ସାର୍, ଡିରେକ୍ଟର ସାର୍।
ଯେତେବେଳେ କଲ୍ ଆସିଥିଲା କ'ଣ?
କଲ୍ ଆସିଥିଲା ଯେତେବେଳେ, ମୁଁ ତ ଫାର୍ଷ୍ଟ ବିଶ୍ୱାସ କରିପାରିନଥିଲି, ବିଲିଭ୍ କରିନି, ଅଶୋକ ସାର୍ ମୋତେ ଫୋନ୍ କରିଛନ୍ତି ଆଉ ସତରେ ନା କ'ଣ ଏଇଟା? ମୁଁ ମାନେ ଏମିତି ପ୍ରାଙ୍କ କଲ୍ସ ଆସିଥାଏ ନା, ତାପରେ କଲ୍ ଆସିଲା, ମୁଁ ଘରେ ସମସ୍ତଙ୍କୁ କହିଲି ଏମିତି ଫୋନ୍ ଆସିଛି ଆଉ ହେଉଛି ସାର୍ କହୁଛନ୍ତି ଏମିତି ଫିଲ୍ମ ଅଛି, ବାବୁସାନ ଭାଇଙ୍କ ସହିତ ଫିଲ୍ମ ଅଛି। ସେଇଟା ଶୁଣିକି ମାନେ ମୁଁ ଏବେ ବି ମୋ ଦେହ ହାତ ଥରୁଛି, ମୋତେ ବିଶ୍ୱାସ ହେଉନି ଯେ ଏଇଟା ମାନେ ସବୁଠୁ ବଡ଼ ସ୍ୱପ୍ନ ଗୋଟେ ଥିଲା ଯେଉଁଟାକି ପୁରା ହେଇଛି।
ଗୋଟେ ଡାଇଲଗ୍।
ମୋର ଡାଇଲଗ୍ ଏଇ ଫିଲ୍ମରେ?
ଟିକେ ବାଇଟା ଚାଲ।
ତୁ ଏଠି ବସିକି ଏମିତି ନାଚ ଦେଖୁଥା, ସେଠି ଗଲା ପରେ ବାହାଘର ଠିକ୍ ହେଇଗଲାଣି। ମୁଁ ଏବେ ଷ୍ଟେବୁଲ କଣ୍ଡିସନରେ ନାହିଁ, ମୋ ଦେହ ହାତ ସତରେ ଥରୁଛି, ବହୁତ ହି ଖୁସି ଲାଗୁଛି ମୋତେ। Thank you.